ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଓଡ଼ିଶା କୋଷ୍ଟରେ 10ଟା ଦ୍ୱୀପ, ଯୋଉଠି କିଛି ବସ୍ତି ନାହିଁ, ଲୋକ ରହନ୍ତି ନାହିଁ, ସେ 10ଟା ଦ୍ୱୀପକୁ ଓଡ଼ିଶା ପୋଲିସର ଟିମ୍ ଯିବ और ତିରଙ୍ଗା ଲହରାଇବ। ଏଟା ମାନନୀୟ ପ୍ରଧାନମନ୍ତ୍ରୀର ଆଦେଶ ମୁତାବିକ କରାଯାଉଛି और ଆମ ରାଜ୍ୟରେ ବି କରାଯିବ। ସେ 10ଟା ଦ୍ୱୀପକୁ ଅଲରେଡି ଆମର ଟିମ୍ ଯାଇକି ସର୍ଭେ କରିସାରିଛି और ସେ ସବୁ 10ଟା ଦ୍ୱୀପରେ ତିରଙ୍ଗା ଲହରାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଓଡ଼ିଶା କୋଷ୍ଟରେ 10ଟା ଦ୍ୱୀପ, ଯୋଉଠି କିଛି ବସ୍ତି ନାହିଁ, ଲୋକ ରହନ୍ତି ନାହିଁ, ସେ 10ଟା ଦ୍ୱୀପକୁ ଓଡ଼ିଶା ପୋଲିସର ଟିମ୍ ଯିବ और ତିରଙ୍ଗା ଲହରାଇବ। ଏଟା ମାନନୀୟ ପ୍ରଧାନମନ୍ତ୍ରୀର ଆଦେଶ ମୁତାବିକ କରାଯାଉଛି और ଆମ ରାଜ୍ୟରେ ବି କରାଯିବ। ସେ 10ଟା ଦ୍ୱୀପକୁ ଅଲରେଡି ଆମର ଟିମ୍ ଯାଇକି ସର୍ଭେ କରିସାରିଛି और ସେ ସବୁ 10ଟା ଦ୍ୱୀପରେ ତିରଙ୍ଗା ଲହରାଇବା ପାଇଁ ବ୍ୟବସ୍ଥା କରାଯାଇଛି।